ସମସ୍ତ ଦର୍ଶକ ଶ୍ରୋତାବନ୍ଧୁଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଢଗଢମାଳି ଓ ଲୋକବାଣୀ କାର୍ଯ୍ୟକ୍ରମରେ କିଛି ପିଲାଙ୍କ ଗୀତ, ଅର୍ଥାତ୍ ଯାହାକୁ ଆମେ କହୁଛେ ନାନା ବାଇଆ ଗୀତ ବା ଲୋରି, ଯାହା ଓଡ଼ିଆ ଗାଉଁଲି ଗୀତ ଭାବେ ପରିଚିତ। ଏଇ ସମ୍ବନ୍ଧରେ ଆଜି ଆଲୋଚନା, କେତେ ଗୁଡ଼ିଏ ଗୀତ ବିଷୟରେ ଆମେ ଆଲୋଚନା କରିବା, ଯାହା ଶିଶୁମାନଙ୍କୁ ଶୁଆଇଲା ବେଳେ ମା ବୋଲିଥାନ୍ତି। ତେବେ ଆମେ ସ୍ୱାଗତ କରିବା ଆମର ସେଇ ଚିର ପରିଚିତ ଭାଗବତ ସାର୍ଙ୍କୁ, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି, ଅବସରପ୍ରାପ୍ତ। ତାଙ୍କ ସହିତ ଆମେ ଆଲୋଚନାରେ ବର୍ତ୍ତମାନ ଏଇ ଗୀତ ସମ୍ବନ୍ଧରେ ଜାଣିବା। ଆଜ୍ଞା ନମସ୍କାର ସାର୍।
ନମସ୍କାର କାର୍ତ୍ତିକ ବାବୁ।
ଆଜି କିଛି ଆମକୁ ଆପଣଙ୍କ ସମୟରେ ଯାହା ଶୁଣିଛନ୍ତି ପିଲାଦିନର କିଛି ଅନୁଭୂତି, ଗୀତ ଯୋଉ ଗାଆନ୍ତି ମା ମାନେ ପିଲାଙ୍କୁ ଶୋଇଲା ବେଳେ, ସେଇ ବିଷୟରେ ଟିକେ ଆଲୋଚନା କରିବା ଆଜ୍ଞା, ସେ ଗୀତ ସମ୍ବନ୍ଧରେ।
ହଉ କାର୍ତ୍ତିକ ବାବୁ।
ଆଜ୍ଞା।
ମତେ ବହୁତ ଭଲ ଲାଗିଲା, ଯାହା ହଉ ଆପଣଙ୍କର ଏଭଳି ଗୋଟେ ଆଗ୍ରହ ଜନ୍ମିଛି ମନରେ, ଆଉ ଆପଣଙ୍କ ମାଧ୍ୟମରେ ଶ୍ରୋତା ବନ୍ଧୁମାନଙ୍କ ସହିତ ମଧ୍ୟ ଗୋଟେ ଭାବଗତ ବିନିମୟ କରିବାର ସୁବର୍ଣ୍ଣ ସୁଯୋଗ ମୁଁ ପାଇଛି। ଆପଣ ତ ସେଇ ଢଗଢମାଳି ଦେଇ ଆସୁଥିଲେ, ଇଏ ବି ସେଇ ଓଡ଼ିଶାର ଗାଉଁଲି ଗୀତ। ବିଶେଷ କରି ପିଲାମାନଙ୍କୁ ଶୁଆଇ ଦେଲା ବେଳେ ମା ମାନେ, ସାନ୍ତ ମା ବା ସେ ପିଲାର ମା ଗୀତ ବୋଲିକିରି ତାର ଗୋଡ଼ ଲମ୍ବେଇ ଦଉଥିଲା, ତା ଉପରେ ଛୁଆଟିକି ପେଟେଇ ଦେଇ ଶୋଇ ପକେଇକିରି ଥାପୁଡ଼େଇକିରି ଗୀତ ବୋଲୁଥିଲା, ବୁଝିଲେ? ହଁ। ଆଚ୍ଛା, ଏଇ ଯୋଉ ଗୀତ ବା ସେ ଗୀତ ଗୁଡାକ ବା ସେ କବିତା ଗୁଡାକ ମୁଁ ଭାବେ ପକ୍ଷୀର ଗାନ ପରି ମୁକ୍ତ ଥିଲା, ଯୋଉଥିରେ କି କପଟତାର ଆଚରଣ ବା ଚିହ୍ନବର୍ଣ୍ଣ ନଥିଲା, ଆଉ ବ୍ୟାକରଣର କଠୋର ସଂଯମ ବି ନଥିଲା। ହଁ ନା ନାଇଁ କୁହନ୍ତୁ?
ପିଲାଙ୍କୁ ଗୋଟେ ଆନନ୍ଦ ପ୍ରଦାନ କରିଲା ଭଳିଆ ପରିବେଶ।
ପିଲାଙ୍କୁ ଆନନ୍ଦ ପ୍ରଦାନ କରିବା ଏବଂ ମାର ଶିକ୍ଷା ଦୀକ୍ଷା ବା କଣ ଅଛି, ସେତେବେଳେ ନାରୀ ଶିକ୍ଷା କଣ ଥିଲା? ତେଣୁ ସିଏ ଯୋଉ କେବଳ କହି ଜାଣୁଥିଲେ, ଭାଷା କହି ଜାଣୁଥିଲେ, କିଛି କିଛି ବୁଝୁଥିଲେ, ଆଉ ସେଇ ଯୋଉ ଶବ୍ଦ ସମ୍ଭାରକୁ ନେଇକିରି ନିଜେ ସେ ଭାବ ବିହ୍ୱଳ ହେଇକିରି ଗୀତ ବୋଲି ଦଉଥିଲେ, ଆଉ ତାକୁ ଶୁଣିକିରି ମନେ ରଖୁଥିଲେ। ବେଦ ଭଳି ଯେମିତି ବେଦର ଅନ୍ୟ ନାମ ଶ୍ରୁତି, ସେମିତି ଭଲ ଲାଗିଯାଉଥିଲା। ତାକୁ ଆଉ କିଏ ଝିଅଟିଏ ମା ଟିଏ ଶୁଣି ଦେଇକିରି ମନେ ରଖି ତା ଛୁଆକୁ ଶୁଆଇ ଦେଲା ବେଳେ ବୋଲୁଥିଲା,
ପିଲା ଶୁଣି ଶୁଣି ଶୋଇ ପଡୁଥିଲା ଆଉ
ବାସ୍। ତେଣୁ ଆପଣଙ୍କର ମୁଁ କାହିଁକି କହେ ଏ ଗୀତ ଗୁଡାକ ହଉଛି ବଣର ମାଳତୀ ପରି, ଇଏ କାହା ବଗିଚାରେ ତିଆରି କରାହେଇନି, ଆଉ ଇୟା ଅନାବିଳ ଆନନ୍ଦ ଦଉଥିଲା। ଆଉ ମୁଁ ଆକୁ କହିବି ହେଉଛି ସମ୍ପୂର୍ଣ୍ଣ ମୌଳିକ ରଚନା। ଆଉ ଏଇ ଯୋଉ ନାନା ବାଇଆ ଗୀତ ବା ଯୋଉ ଆପଣ କହିଲେ ଲୋରି, ଇଏ ହଉଛି ସରଳ ଉତ୍କଳ ପ୍ରାଣର ସ୍ୱଚ୍ଛ ଭାବଧାରା। ମୁଁ ଏଇଥିରୁ ଗୋଟିଏ ଦୁଇଟି ଏକ୍ଜାମ୍ପଲ ଆପଣଙ୍କୁ ଉଦାହରଣ ଦଉଛି। ଆକୁ ତ ଆଉ ଆମର ବ୍ୟାଖ୍ୟା କରିବାର ଆବଶ୍ୟକତା ପଡ଼ିବନି, ବୁଝି ହେଇଯିବ। ପ୍ରଥମଟି ଶୁଣନ୍ତୁ।
ସାର୍, ଏଇକୁ ତ ଶିଶୁ ବୁଝେନି ନା, କିଛି ବୁଝିବା ଖାଲି ପଢିଲେ ସୁନ୍ଦର ସ୍ୱରରେ।
ନାଇଁ, ତା ଦେହରେ କି ସାଙ୍ଗୀତିକତା ଅଛି।
ଆଜ୍ଞା।
ଯେ ଛୁଆର ଆଖି ଧୀରେ ଧୀରେ ମୁଦି ହେଇ ଆସେ, ଅଯଥା ଛୁଆଟା ଶୋଇପଡେ।
ତାର ଅନେକ ସାର୍, ପୁରୁଣା ସିନେମା ଯୋଉ ଯେତେ ଓଡିଆର, ସେଥିରେ ମଧ୍ୟ ସବୁ ସ୍ଥାନ ପାଇଛି ଆମର ଲୋରି, ହିନ୍ଦୀ, ଓଡ଼ିଆ ସାହିତ୍ୟ ହଉ। ଆଜ୍ଞା, ହଉ ସାର୍, ଆରମ୍ଭ।
ଆଚ୍ଛା ହଉ, ତ ଅନେକ ଅଛି, ଆମେ ଗୋଟେ ଦୁଇଟି ଶ୍ରୋତାମାନଙ୍କୁ ଶୁଣେଇବା ଆଉ କଣ।
ଆଜ୍ଞା।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ସୋ, ଆସ ମାଉସୀ ଆସ ପିଉସୀ ନିଦ ଦେଇକି ଯାଅ, ପାନ ବିଡ଼ି ବିଡ଼ି ଗୁଆ ପେଡ଼ି ପେଡ଼ି ବଟୁଆ ପୁରେଇ ଖାଅ। ଇଏ ଗୋଟିଏ ଗଲା। ଆଉ ଗୋଟିଏ ଶୁଣନ୍ତୁ। ଆଚ୍ଛା, ଏଇ ଯୋଉ ପାନ ବିଡ଼ି ବିଡ଼ି ଗୁଆ ପେଡ଼ି ପେଡ଼ି ବଟୁଆ ପୁରେଇ ଖାଅ, ତାହେଲେ ଛୁଆକୁ ତାର ନିଦ ଦେବେ। ପାନ ହଉଛି ଓଡ଼ିଆ ସଂସ୍କୃତିର ଗୋଟାଏ ମାନେ ଅଭ୍ୟର୍ଥନା ଜଣେଇବାର, ସେ ଯେମିତି ବର୍ତ୍ତମାନ ଚା, ସେତେବେଳେ ପାନ ଖଣ୍ଡିଏ ଅତିଥିଙ୍କୁ ଦିଆହଉଥିଲା। ତେଣୁ ବାପର ଅଧା ମାଉସୀ, କଣ ପିଇସି, ମାର ଅଧା ମାଉସୀ, ଏ ଭାବଟା ବି ଏଠି ଅଛି। ତେଣୁ ଛୁଆର ଯୋଉମାନେ ପ୍ରିୟ ସେମାନେ ଆସିବେ ଆଉ ପାନ ଖାଇବେ, ଆଉ ଗୁଆ ପାନ ମଧ୍ୟ ବଟୁଆରେ ପୁରେଇ ନେବେ। ସେତେବେଳେ ବଟୁଆ ଥିଲା।
ନିଦକୁ ମାଉସୀ କୁହାହଉଛି ଆଉ ନିଦ, ତେଣୁ ମାଉସୀ ଖାଇବ ପାନ ଖାଇକି ଅତିଥି ପୁଅକୁ
ବାସ୍, ସେଇ ନିଦ ହଉଛି ମାଉସୀ, ସେଇ ନିଦ ହଉଛି ପିଉସୀ। ଆପଣଙ୍କର ଗୋଟେ ଅତି ପ୍ରିୟ ଲୋକ ଯିଏ, ପିଲାମାନଙ୍କର ଗୋଡରେ କଣ୍ଟା ଫୁଟିଗଲେ କିଛି ଗୋଟା ମାରିଲା, ଆମେ ଯେତେବେଳେ କାଢୁ କଣ କହୁ? ମାମୁଁ ଘର ଆଡେ ଚାହାଁ। ହଁ, ଆମେ ଯେତେବେଳେ କିଛି ଝୁଣ୍ଟି ଯାଉ, ମୋ ମା ଲୋ, ମୋ ବୋପା ଲୋ, ଯେତେବେଳେ ଯନ୍ତ୍ରଣା ହୁଏ, ଆମର ପ୍ରିୟ କିଏ କହୁନାହାନ୍ତି? ସେଇଟା ସ୍ୱତଃ ନିର୍ଗତ ହୁଏ ଆଉ କଣ। ଆଚ୍ଛା, ଆଉ ଗୋଟିଏ ନଜରି ନିଅନ୍ତୁ। ଧୋରେ ବାଇଆ ଧୋ, ଗହଳ ମହଳ ଧାନ କିଆରି, ସେଇ କିଆରିରେ ସୋ, ପୂବେଇବାରେ ମେଘ ବରସିଲା, ଟୁପୁରୁ ଟୁପୁରୁ ପାଣି, ସାରୁ ଗଛ ମୂଳେ ବେଙ୍ଗୁଲି ନାନୀ, ଆପେ ବୋଲାଉଛି ରାଣୀ। ଇଏ ସେଇ ଧୋରେ ବାଇଆ ଢୁଆରେ ଇଏ ଆଉ ଗୋଟିଏ। ତାପରେ ବାଇ ଚଢେଇ ବି ଆମର ଅତି ପ୍ରିୟ, ଯୋଉଟା କି ବର୍ତ୍ତମାନ ଯେମିତି ଘର ଚଟିଆ ଭଳି ଆସ୍ତେ ଆସ୍ତେ ଇଏ ପ୍ରଜାତି ଗ୍ରାମ୍ୟ ଗାଁ ଦଣ୍ଡାରୁ, ଗାଁ ଗହଳିରୁ ସେ ଗଛ, ତାକୁ ତାଳ ଗଛ ଥିଲା, ତାକୁ କାଟିକିରି ସଫା, ବାତ୍ୟା ସାରିଛି, ବାଇ ଚଢେଇ ମାନେ ବି ବସା ଭାଙ୍ଗିକିରି ଗଲେଣି। ତେଣୁ ଶିଶୁ ଗୀତ ସହିତ ଆମର ବାଇ ଚଢେଇର ଯୋଉ ସମ୍ପୃକ୍ତି, ଏ ବାବଦରେ ମଧ୍ୟ ବହୁତ ଅଛି। ପିଲାଙ୍କୁ ଶୁଆଇ ଦେଲା ବେଳର ଗୀତ ମୁଁ ଗୋଟିଏ ନଜିରି ଆପଣଙ୍କୁ ଦଉଛି। ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ପାକଲା ଧାନ, କ୍ଷୀରି କରି ତୋତେ ଖୁଆଇ ଦେବ, ବା କଲେ ବସା ଦୋଲୁ ଅଛି, ବାଇ ଚଢେଇର କିସ ଯାଉଛି। ଏଇଭଳି ଲହର ଦେଇ ଏଠି ସଙ୍ଗୀତ, ତାଳ, ଲୟ, ବାଜା କିଛି ଦରକାର ନାହିଁ। ମାଟିର ଯୋଉ ଦରଦ ଭରା, ଯୋଉ ସ୍ନେହସିକ୍ତ କଣ୍ଠରୁ ଯୋଉ ମନ୍ଦାକିନୀ ଝରି ପଡୁଥିଲା, ଛୁଆଟି କାନରେ ତାହା ଅମୃତ ଭଳି ସେ ତାକୁ ପାନ କରୁଥିଲା ବା ଶ୍ରବଣରେ ନଉଥିଲା କଥାମୃତକୁ। ସେ ସଙ୍ଗୀତାମୃତକୁ ପାନ କରି ଛୁଆଟିର ଆଖି ଆପେ ଆପେ ମୁଦି ହେଇ ଆସୁଥିଲା ଏବଂ ସେ ଶୋଇ ପଡୁଥିଲା। ଇଏ ହଉଛି ଏମିତି ଗାଉଁଲି ଗୀତ ତ ଅନେକ ଅଛି, ବିଶେଷ କରି ଏଇ ଯୋଉ ନାନା ବାୟା ଗୀତ, ହଁ, ଆଉ ଏ ଲୋରି ଗୀତ, ଏସବୁ ଆପଣଙ୍କର ତ ହଜି ହଜି ଯାଉଛି। ପାଠ ପଢୁଥିବା ଝିଅମାନଙ୍କୁ ସରମ ଲାଗୁଛି କି କଣ କରୁଛି, ଆଉ ସାନ୍ତ ମା ମାନେ ତ ଇଏ କଲେଣି, ଭୁଲିଗଲେଣି, ଆଉ ଆମେ କଣ କରିବା? ତେଣୁ ମାଟିର ଗନ୍ଧଟା ଆଉ କଣ ପଳେଇବ କୁଆଡେ? ତାକୁ ଆମେ ଟିକେ ମନେ ରଖିବା। ଇଏ ସାହିତ୍ୟରେ ଥାଉ, ଲେଖାରେ ଥାଉ, ଲୋକଙ୍କ କାନରେ ପଡିଥାଉ।
ଆଜ୍ଞା।
ନା କଣ କହୁଛନ୍ତି?
ଆଜ୍ଞା।
ଆଉ ଏଇଗୁଡାକ ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ନାନା ବାୟା ଗୀତ ଲୋପ ପାଇ ଯାଇଥିବାରୁ ମୁଁ ଥରେ ପଢିଥିଲି କଟାକ୍ଷରେ, ବୁଝିଲେ? ଏ ସାଧାରଣତଃ ଯାହା ଦେଖାଯାଏ, ସବୁ ସକାଳୁଆ ସ୍କୁଲ ହେଇଛି, ସେ ପାଠ ପଢିବା ପାଇଁ ଆଜିକାଲି ତ ମାନେ ବହୁ ମା ମାନେ ସବୁ, ମହିଳା ମାନେ ସବୁ ଚାକିରି ପାଇଲେଣି, ନାରୀ ଶିକ୍ଷାର ବିସ୍ତାର ହେଲାଣି। ଏସବୁ ବେଳେ ଗୋଟେ କଟାକ୍ଷରେ ଗୋଟେ ଲାଳିକା ବା ପାରୋଡି, ମୁଁ ସେଇଟା ବି ଏଇ ବାଇ ଚଢେଇ ଢାଞ୍ଚାରେ ସେ ଲେଖିଥିଲେ, ମୁଁ ଟିକେ ଶ୍ରୋତାମାନଙ୍କର ମନୋରଞ୍ଜନ ପାଇଁ ସେଇଟାକୁ ବି କହିଦଉଛି, ମନେ ଅଛି। ସେ ଗୋଟା ୟାକୁ ନେଇକିରି, ଯୋଉ ବାଇ ଚଢେଇ ନାନା ବାଇଆ ଗୀତକୁ ନେଇକିରି ଗୋଟେ ଲାଳିକା କରିଛନ୍ତି ସେ। ସେ ଲାଳିକାରେ ସେ ଲେଖିଛନ୍ତି, ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ପାଠ ପଢେଇ, ସାଥିରେ ନେଇଛି ଉଲୁ ବଣ୍ଡଲ, ତୋ ପାଇଁ ବୁଣିବ ହାପ ସ୍ୱେଟର, ତା ପାଇଁ ବୁଣିବ ଫୁଲୁ, ମାରିବ ପିଲାଙ୍କ ଖାତାରେ ଟିକ୍, ଠିକ ଥାଉ କି ଭୁଲ।
ଏଗୁଡ଼ା ବ୍ୟଙ୍ଗାତ୍ମକ ଗୀତ, ଯୋଉ ସାମ୍ପ୍ରତିକ ଘଟଣା ଯାହା ସବୁ ଅଙ୍ଗେ ନିଭଉଛନ୍ତି। ଇଏ ଗୋଟାଏ କୋଉଥିରେ ସମ୍ବାଦ କି କୋଉ ଗୋଟେ କଟାକ୍ଷରେ ପଢିଥିଲି, ମୋର ମନେ ରହିଯାଇଥିଲା। Hello, hello, hello.
ଆଜ୍ଞା।
ଆଉ କଣ ଶୋଇପଡୁଛନ୍ତି? ଏ ରେକର୍ଡିଂ କଲା ବେଳେ ଶୋଇପଡୁଛନ୍ତି?
ଆପଣ ଶୋଇବା ଗୀତ ବୋଲିଲେ ମୁଁ ଶୋଇପଡିଲି ଆଉ।
ଆରେ ବା, ଏ ଆକୁ କାଟିବେନି, ଆକୁ ସଂଯୋଜନାରେ ରଖିଥାନ୍ତୁ।
ମୁଁ କହିଲି ବୋଉ ଗୀତ ବୋଲୁଛି, ମୁଁ ଶୋଇପଡିଲି।
ଆକୁ ଆପଣ ଆଉ କାଟ ଛାଟ କରନ୍ତୁନି, ଶ୍ରୋତା ବନ୍ଧୁ ମାନଙ୍କ ପାଖକୁ ଛାଡନ୍ତୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତାହେଲେ ଖୁସି ହେଲା। ଆମେ କଣ ଜାଣିଛେ ଆଜ୍ଞା? ଆପଣ ଚକ୍ରଧର ମହାପାତ୍ରଙ୍କର ବହି ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ କୁହନ୍ତୁ, ଆଣିକିରି ପଢନ୍ତୁ। ଇଏ ହଉଛି ଆମ ମାଟିର ଗନ୍ଧ, ଇଏ ଆମର ସମ୍ପଦ। ଆଉ ଆମେ ଖାଲି ପରସିଲା ବାଲା ନା, ଆମେ କଣ ପଣ୍ଡିତ?
ସେ ବହିଟା ସାର୍ ନାଁ କଣ?
ଏଇଟା ହଉଛି ଉତ୍କଳ ଗାଉଁଲି ଗୀତ, ଚକ୍ରଧର ମହାପାତ୍ର। ଏ କେବେ 1959 ମସିହାରୁ ଇଏ ବାହାରିଲାଣି, ଆପଣ ଆଜି କହୁଛନ୍ତି ଏ ବହି ନାଁ କଣ?
ଯାହା ହଉ, ଏଇ ଗୀତ ଆମର ଶ୍ରୋତା ବନ୍ଧୁ ମାନେ ମଧ୍ୟ ଆଣିକି ପଢିପାରିବେ। ତା ଦେହରେ ଆମର ସେ ପୁରୁଣା ଜିନିଷ ଗୁଡ଼ିକ ରହିଛି, ଯାହା ଆମେ ପଢେଇଲା ବେଳେ ମଧ୍ୟ ଯେଉଁମାନେ ଶିକ୍ଷକମାନେ ଯଦି ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ତ ଏଇସବୁ ଜିନିଷ ସଂଗ୍ରହ କଲେ ନିଶ୍ଚିତ ଭାବେ ଆମେ ଆମର ଭାଷା ସାହିତ୍ୟକୁ ଜାଣିପାରିବା କେତେ ସମୃଦ୍ଧ। ଆଉ ସାର୍ ମଧ୍ୟ ଯୋଜନା କରିକି ଆମକୁ ବିଭିନ୍ନ କଥା ଚୁମ୍ବେକେ ଚୁମ୍ବେକେ କହୁଛନ୍ତି, ଯାହା ଗୋଟେ ବିରାଟ ପୁରାଣ ହବ। ତେଣୁ ଆମେ ଏଇ ସମଜଦାର ଲୋକ ପାଇଁ, ଲୋକଙ୍କ ପାଇଁ ଇସାରା କାଫିଏ ମତରେ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବ। ଆଉ ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ, ଶୁଣୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ସାର୍ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଆମଙ୍କ ପାଖରେ ଆଣିକି ପହଞ୍ଚଉଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।